ବାଘ ଆତଙ୍କରେ ଆତଙ୍କିତ ଗ୍ରାମବାସୀ, ବନ ବିଭାଗର ତଦନ୍ତ ଆରମ୍ଭ। ଆନନ୍ଦପୁର ବନଖଣ୍ଡ ଅଧୀନ ବେଲବାଳି ଗାଁରୁ ଟୋଲଙ୍ଗପଡ଼ା ଯିବା ରାସ୍ତାରେ କୁଶେଇ ନଦୀର କୂଳ ସ୍ଥାନରେ ଥିବା ଝଙ୍କାଳିଆ ବଣରେ ବାଘ ଆତଙ୍କ ସୃଷ୍ଟି ହୋଇଛି। ଗାଁର କିଛି ଲୋକ ଛେଳି ଚରାଇବା ସହିତ କାଠ ଆଣିବାକୁ ଯାଉଥିବା ବେଳେ ଆଖି ସାମ୍ନାରେ ବାଘ ଦେଖିଥିବାର ଅଭିଯୋଗ କରିଛନ୍ତି। ଖବର ପାଇ ଆନନ୍ଦପୁର ବନ ବିଭାଗର ଗୋଟିଏ ଟିମ୍ ଘଟଣାସ୍ଥଳରେ ପହଞ୍ଚି ତଦନ୍ତ ଆରମ୍ଭ କରିଛି। ତଦନ୍ତ ଶେଷ ନ ହେବା ଯାଏଁ ସତ୍ୟାସତ୍ୟ କହିହେବ ନାହିଁ ବୋଲି ବନ ବିଭାଗ ଅଧିକାରୀ ପ୍ରକାଶ କରିଛନ୍ତି।
ମୋ ନାଁ ଡମ୍ବରଧର ଜେନା, ଘର ଟୋଲମପଡ଼ା। ସକାଳେ ସେଇ ମୁଁ ଡାଳ କାଟୁଛି, ଖଣ୍ଡେ ନଈ ବାନ୍ଧିରେ ଯାଉଛି, ମୁଁ ନଟି ଭିତରେ ପଶି ମୋ ଆଗ ବାଟେ ସେ ବାଘଟା ବାହାରିଲା। ବାହାରିଲା ଯେତେବେଳେ କୁକୁର କତିକି ସେ ମୋତେ ଲକ୍ଷ୍ୟ କଲେ, କୁକୁର ତିନିଟା କତିକି ଯାଉଥିଲା। ମୁଁ କହିଲି, ଏଇଟା କ'ଣ ଗୋଟେ ଘୋଡ଼ା ଭଳିଆ ଛିଡ଼ା ହେଲାଣି? ଏଇଟା ତ ଘୋଡ଼ା ନୁହେଁ, ଏଇଟା ଗୋଟେ ବାଘ ଟାଇପ୍ ଯେଉଁ କୁହନ୍ତି, ଗାର ଗାରିଆ ପଡ଼ିକି ନା ପାଣ୍ଡିଆ କଲର୍ର, ଆଉ ଏଇଟା ବାଘ। ଏହା କହିକି ବାଘ ବାଘ କହିକି ମୁଁ ଧାଇଁକି ଲୋକକୁ ଡାକ ପକେଇଛି। ଆଉ ତାପରେ ମୁଁ ପୁଣି ମୁରଲୀ ସାର୍ ଗୋଟେ ଚଢ଼ ଦେଖିଲା ବେଳକୁ ପ୍ରକୃତରେ ସେଇଆ। ଆଉ ସିଏ ଧାଇଁଲା ଟିକର ଆଡ଼େ, ଆଉ ସେ ଲୋକ କାନ୍ଦି ଆସିଲେ, ସେ ପାଟି ଶୁଣିକି ସେଇ କର କରେ ସଳିକି ପଳେଇଛି। ଆଉ ଗାରଗାରିଆ ଚିତ୍ର ଅଛି, ଉଟା ମୋତେ ଛାତିଏ ଉଞ୍ଚା ହେବ, ଲମ୍ବା ହେବ। ଆଉ ବାଘ ଆମେ ପାଖୁଛୁ ବାଘ ବୋଲି ସେ ଆଉ।
ଆନନ୍ଦପୁର ପ୍ରଭାତୀ ସାହୁଙ୍କ ରିପୋର୍ଟ, ଜାଗୃତି ଲାଇଭ୍ ମିଡିଆ।